ମହାକାଳପଡ଼ାରୁ ଆସିଲା ଏକ ଲୋମଟାଙ୍କୁରା ଖବର। ମାର ଗଳାକାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ବେଳେ ତାଙ୍କର 4 ବର୍ଷର ପୁଅକୁ ଦରମରା କରି ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତର କଣ୍ଡରା ପାଟିଆଠାରେ ହୃଦୟ ଥରାଇ ଦେଲା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ଜଣେ ମହିଳାଙ୍କ ଗଳାକାଟି ହତ୍ୟା କରିବା ପରେ ରାସ୍ତା କଡ଼କୁ ଫୋପାଡ଼ି ଦେଇଥିବା ବେଳେ ତାଙ୍କର 4 ବର୍ଷର ଶିଶୁପୁତ୍ରକୁ ଦରମରା କରି ଫୋପାଡ଼ି ଦେଇ ଯାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ପିଲାଟି ବଞ୍ଚିଥିବା ଜାଣି 108 ଆମ୍ବୁଲାନ୍ସକୁ ଡକାଇ ବାବର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପାରିପାର୍ଶ୍ୱିକ ପରିସ୍ଥିତି ଦୃଷ୍ଟିକୋଣରୁ ଜଣାପଡୁଛି, ପ୍ରଥମେ ରାସ୍ତା ଉପରେ ମାର ଗଳା କାଟି ସାରିବା ପରେ ମହିଳାକୁ ରାସ୍ତା କଡ଼କୁ ଫିଙ୍ଗି ଦେଇଥିବା ବେଳେ 4 ବର୍ଷର ଶିଶୁପୁତ୍ରଟିକୁ ମୁଣ୍ଡକୁ ଆଘାତ କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମହିଳା ଓ ଶିଶୁପୁତ୍ରର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।